ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେବ କୋବି ତରକାରୀ। ତରକାରୀ ନବ ଆଜି ତରକାରୀ। ତ ଆମେ ଦେଖିବା କୋବି ତରକାରୀଟି କେମିତି ହେଉଛି। ଆଳୁ କୋବି ପ୍ରଥମେ ଭଜା ହେବ। ତ ଚାଲନ୍ତୁ ଭାଜିବା। କଢ଼େଇରେ ତେଲ ପକାଇ ଦିଆହେଇଛି, କୋବି ପକାଇବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ରୋଷେଇ ହୁଏ। ଏବେ ଆମର ଚଲା ହେବ, କିଛି ସମୟ ଧୀରେ ଧୀରେ କରି ସିଝି ଆସିବ ଏବଂ ନାଲିଆ ମଧ୍ୟ ହେଇ ଆସିବ। ତ ଚାଲନ୍ତୁ ପୁଣି ଆଉ ଥରେ ଘୋଡ଼େଇ ଦେବା। ଟିକେ ଟିକେ ନାଲିଆ ହେଇ ଆସିଲାଣି, ବହୁତ ଆହୁରି ହେବ। ଏବେ କିଛି ପକା ହେବ କିଛି ଲୁଣ ଫୁଣ? ଏବେ କିଛି ପକା ହେବନି, ଏଇଟା ହେଲା ବେଳକୁ ଲାଷ୍ଟରେ ପଡ଼ିବ। କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ କହିଦେବି। ତ ଏବେ ପୁଣି ଘୋଡ଼େଇ ଦେବା। କୋବି ଆଳୁ ଏବେ ହେଇଗଲା, ତ ପୁରା ସିଝି ଯାଇଛି। ଏବେ ୟାକୁ ଆମେ ଓହ୍ଲେଇକି ଗୋଟେ ଅନ୍ୟ ଏକ ଜାଗାରେ ଦେଇଦେବା।
ସେଇ ଜାଗାରେ କଲେ ହବନି, ଅନ୍ୟ ଜାଗାକୁ ସେଗୁଡ଼ାକ।
ତାପରେ ଆମେ ଗୋଟେ କାମ କରିବା, ମସଲା ବନେଇକି ଏହାକୁ ତରକାରୀ କରିବାକୁ ପଡ଼ିବ। ଆପଣ ଲୁଣ ହଳଦୀ ଦେଇଦେଲେ ଭଜା ବି ମଧ୍ୟ ଏମିତି ହୁଏ ଆଉ ତରକାରୀ ବି ହେଇପାରିବ। କଢ଼େଇ ବସିଗଲା। ୟାକୁ ଏବେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ତାପରେ ୟା ଉପରେ ଆମେ ମସଲା ପକାଇବା। ତେଲ ଗରମ ହେଲେ ମସଲା ଏବେ ଆମର ଚଲେଇବାକୁ ଲାଗିଲୁ। ତ ମସଲା ଟିକେ ଟିକେ ହେଇ ଆସିଲାଣି, ହେଇଗଲାଣି, ଆଉ ଟିକେ ସମୟ ହେବ। ତ ଆଉ ଟିକେ ସମୟ ହେଲା ପରେ ଆମେ କ'ଣ କ'ଣ ଜିନିଷ ପକାଇବୁ ଆପଣମାନେ ଦେଖିପାରିବେ। ପ୍ରଥମେ ପଡ଼ିଯିବ ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ କାଶ୍ମୀରୀ ଲଙ୍କାଗୁଣ୍ଡି। ଆପଣ ଯଦି ରାଗ ଖାଉଥିବେ ତିଖା ଲାଲ ମଧ୍ୟ ପକାଇ ପାରିବେ। ତ ଆମର ଟିକେ ହାଲକା କଲର୍ ଆଉ ଇଏ ପାଇଁ ପଡ଼ିବ କାଶ୍ମୀରୀ ଲଙ୍କାଗୁଣ୍ଡି। ପାଣି ଟିକେ ଦେଇ ଦେଇ ଆମକୁ ହଳଦୀ ଲଙ୍କାକୁ ମସଲା ସାଙ୍ଗରେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ହଳଦୀ ଲଙ୍କା ମିକ୍ସ ହେଇ ଆସିଲାଣି। କଢ଼େଇର ମଧ୍ୟ ମସଲା କିଛି ଲାଗିନାହିଁ। ପ୍ରଥମେ ଟିକେ ଟିକେ ଲାଗିଯାଇଥିଲା, କିନ୍ତୁ ଏବେ ଆଉ ଲାଗିନାହିଁ। ତ ଏବେ କ'ଣ ପକାଇବା ଆପଣମାନେ ଦେଖିପାରିବେ। ଏବେ ଆମକୁ ଲୁଣ ପକାଇବାକୁ ପଡ଼ିବ। ଲୁଣ ସ୍ୱାଦ ଅନୁସାରେ ଦେବେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲୁ। ତ ମସଲାରେ ପିଆଜ, ଧଣିଆ ପତ୍ର ଆମେ ପକାଇଲୁ। ଏହା ହେଉଛି ଆମର ଜଙ୍ଗଲୀ ଧଣିଆ ପତ୍ର, ପୁରା ଦେଶୀ ସ୍ୱାଦିଷ୍ଟ, ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିବ। ତ ଏବେ ଆମେ ବିଲାତି ମସଲାକୁ ପକାଇ ଘାଣ୍ଟିବାକୁ ଲାଗିଲୁ। ଆଉ କିଛି ସମୟ ଚଲେଇ ସାରିଲା ପରେ ଆମେ କୋବି ପକାଇବୁ। ତ ଏବେ ଆମେ କଢ଼େଇରେ ପାଣି ମଧ୍ୟ ପକାଇଦେଲୁ। ପାଣି ଗୁଡ଼ିକ ମାରିବା ପାଇଁ ପଡ଼ିବ। ମସଲା ଆଉ କିଛି ସମୟ ହେବ। ହେଇସାରିଲା ପରେ ଆମେ କୋବି ଆଳୁ ଗୁଡ଼ିକ ପକାଇ ୟାକୁ କଷିବାରେ ଲାଗିବୁ। ତ ଚାଲନ୍ତୁ, କିଛି ସମୟ ହେଇଯାଉ। ଗରମ ମସଲା ପକାଇବୁ। ମସଲା ମଧ୍ୟ ରେଡ଼ି ହେଇ ଆସିଲାଣି। ପାଣି ଟିକେ ଦେଇ ଫୁଟେଇ ଦେଲୁ। ଗରମ ମସଲା ଦେଇଦେବୁ। ଏବେ ଆମେ ଗରମ ମସଲା ପଡ଼ିଗଲା। ଗରମ ମସଲା ପଡ଼ି ସାରିଲା ପରେ ଆମେ 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ଆମେ କୋବି ପକାଇବୁ। ପକାଇବା କୋବି। ତ ଏବେ ଆମେ କୋବି ପକାଇବା। ତ ଆପଣ ଗରମ ମସଲା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କୋବି ମଧ୍ୟ ପକାଇ ପାରିବେ। କୋବି ଆଳୁ ଭାଜିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଚଲେଇବା। ଯଦି ଆପଣ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବି ଚାହୁଁଛନ୍ତି, ତ ଆପଣ ଏମିତି କଷା ଖାଇପାରିବେ। ଯଦି ଆପଣ ଗରମ ଭାତ ସାଙ୍ଗରେ ଖାଇବେ, ଡାଲି କରିବେ ନାହିଁ, ତାହେଲେ ଆପଣ ଝୋଳ ମଧ୍ୟ ରଖିପାରିବେ, ତରକାରୀ ହେଇଯିବ। ତ ୟାକୁ ଏବେ ଆମେ ଘୋଡ଼େଇବା। ୟାକୁ ଏବେ ଆମେ ପାଣି ଦେବୁ। ପାଣି ଦେଇ ସାରିଲା ପରେ ଘୋଡ଼େଇବୁ। ତ କଢ଼େଇରେ ଏବେ ଆମେ ପାଣି ଦେଇଦେଲୁ। ପାଣି ଆପଣ ଦେଖିକି ଦେବେ, କାରଣ ଏଟା ସିଝି ଯାଇଛି, ଆପଣଙ୍କୁ ଅଧିକ ସିଝେଇତେ ପଡ଼ିବ ନାହିଁ।
ଆଉ ଯେଉଁ କିଛି ସିଝି ନଥିବ ସିଝିବ। ୟାକୁ ଆମେ ଘୋଡ଼େଇ ଦେମୁ 5ରୁ 7 ମିନିଟ୍। ତ ଦେଖିପାରୁଥିବେ, ଆଉ କିଛି ପାଣି ମରିବ। ପାଣି ମରିସାରିଲା ପରେ ସିଝି ଯାଇଥିବ। ବାସ୍ନା ବହୁତ ସୁନ୍ଦର ଆସୁଛି। ତ ଏବେ ଆମର କସ୍ତୁରୀ ମେଥି ପଡ଼ିଗଲା, ଗରମ ଗରମ ହୋଇଯାଇଛି। ତ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି। ତ ପାଣି ମଧ୍ୟ ମରିଗଲାଣି। ତ ଯଦି ଆପଣ ବି ଏଇପରିଆ ରୋଷେଇ କରିବେ, ଆପଣଙ୍କୁ ଟେଷ୍ଟ ବହୁତ ସୁନ୍ଦର ଆସିବ, ସ୍ୱାଦ ସୁନ୍ଦର ଆସିବ। ଆଉ ଆପଣ ଥରେ ବନେଇକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।